ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ବିଗତ ଚାରୋଟି ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜୀବନରେ କାହାଠୁ କ'ଣ ଶିଖିବାର ଅଛି, ଜୀବନରେ କାହାଠୁ କେଉଁ ଶିକ୍ଷା ଲାଭ କରାଯାଏ ବା ଗ୍ରହଣ କରାଯାଏ। ସେହି କ୍ରମରେ ଆମେ ଆଲୋଚନା କରିଥିଲେ ଯେ ସିଂହଠାରୁ କ'ଣ ଶିଖିବାର ଅଛି, ବଗଠାରୁ କ'ଣ ଶିଖିବାର ଅଛି, ଗଧଠାରୁ କ'ଣ ଶିଖିବାର ଅଛି, ମୃଗ ବା ହରିଣଠାରୁ କ'ଣ ଶିଖିବାର ଅଛି। ଆଜି ଆସନ୍ତୁ ଜାଣିବା କାଉ ବା କୁଆଠାରୁ କ'ଣ ଶିଖିବାର ଅଛି। କାଉ ବା କୁଆଠାରୁ ଯେଉଁ ଶିକ୍ଷା ଲାଭ କରିବାର ଅଛି ସେ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ ଏକ ସୁନ୍ଦର ନୀତି ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି ବା ନୀତି ଶ୍ଲୋକଟି ଆମକୁ ପ୍ରଦାନ କରିଛନ୍ତି। ସେଇଟି ହେଉଛି ଯେ ଗୂଢ଼ ମୈଥୁନ କାରିତ୍ୱଂ କାଲେ କାଲେ ଚ ସଂଗ୍ରହಂ ଅପ୍ରମତ୍ତ ବଚନಂ ବିଶ୍ୱାସଂ ପଞ୍ଚ ଶିକ୍ଷେ ଚ ବାୟସାତ। ବାୟସର ଅର୍ଥ ହେଉଛି କାକ ପକ୍ଷୀ, କୁଆ ବା କାଉ। ହଁ, ତେବେ ଭାବାର୍ଥ କ'ଣ, ୟାର ସରଳାର୍ଥ କ'ଣ, ମର୍ମ କ'ଣ? ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କାଉଠାରୁ ଶିଖିବା ଯୋଗ୍ୟ ଯେଉଁ କଥା ସେଗୁଡ଼ିକ ହେଉଛି ଲୁଚିକି ମୈଥୁନ କରିବା, ସମୟ ସମୟରେ ସଂଗ୍ରହ କରିବା, ସାବଧାନ ରହିବା, ସତର୍କ ରହିବା, ସଚେତନ ରହିବା, କାହା ଉପରେ ମାତ୍ରାଧିକ ବା ଅତ୍ୟଧିକ ବିଶ୍ୱାସ ନ କରିବା ଏବଂ ଅବେଳ ପଡ଼ିଲେ, ବିପଦ ପଡ଼ିଲେ, ବିପତ୍ତି ପଡ଼ିଲେ ଶବ୍ଦ କରି ବା ରାବ କରି ସମସ୍ତଙ୍କୁ ଏକାଠି କରିବା। ଏହି ପାଞ୍ଚ ଗୋଟି ଗୁଣ କାଉଠାରୁ ଶିଖିବା ଉଚିତ। ସେ ପୁଣି କହୁଛନ୍ତି ବ୍ୟକ୍ତିକୁ କିଛି କାର୍ଯ୍ୟ ଠିକ୍ କାଉ ଭଳି କରିବା ଆବଶ୍ୟକ ବା ଦରକାର। ଏଇଥିପାଇଁ ସମ୍ଭବତଃ ସେ କହିଥାଇ ପାରନ୍ତି ଯେ କାଉ ହେଉଛି ସବୁ ପକ୍ଷୀମାନଙ୍କ ମଧ୍ୟରେ ବୁଦ୍ଧିମାନ, ଚାଲାକ ଆଉ ଚତୁର। ତେଣୁ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଏହି ନୀତି ଶ୍ଲୋକ ମାଧ୍ୟମରେ ଆମକୁ ସଚେତନ କରିଦେଇଛନ୍ତି ଯେ ପ୍ରତ୍ୟେକ କାମକୁ ରେ ମଣିଷ, ପ୍ରତ୍ୟେକ କାମକୁ ନିର୍ବୁଦ୍ଧିଆ ଭଳି କରେ ନାହିଁ, ଟିକେ ଚାଲାକ ଚତୁର ବୁଦ୍ଧି ଲଗେଇକିରି କାମ କର। ପୁଣି ସେ କହୁଛନ୍ତି ଦ୍ୱିତୀୟ ଗୁଣଟି ହେଉଛି ଯେପରି କାଉ ସବୁବେଳେ ଲୁଚିକି ମୈଥୁନ କରିଥାଏ, ମଣିଷ ମଧ୍ୟ ସେହି ଗୁଣଟି କାଉଠାରୁ ଶିଖିବା ଆବଶ୍ୟକ। କାରଣ ସେ କାର୍ଯ୍ୟଟି ହେଉଛି ଏକାନ୍ତ ବ୍ୟକ୍ତିଗତ ଗୋପନ କାର୍ଯ୍ୟ। ତୃତୀୟତଃ ସେ କହୁଛନ୍ତି ଛୋଟିଆ ମୋଟିଆ ଜିନିଷକୁ କାଉ ଯେମିତି ନିଜ ବସାରେ ସାଇତି ରଖିଥାଏ, କାରଣ ବେଳ ପଡ଼ିଲେ ତାକୁ ଅନ୍ୟର ଦ୍ୱାରସ୍ଥ ହେବାକୁ ଯେପରି ନ ପଡ଼େ, ସେହି ଗୁଣଟିକୁ ମଧ୍ୟ ମଣିଷ କାଉଠାରୁ ଶିଖୁ। ପୁଣି କହୁଛନ୍ତି କାଉ ସବୁବେଳେ ସତର୍କ ରହିଥାଏ, ସଚେତନ ରହିଥାଏ, ଆଉ ଦରକାର ପଡ଼ିଲେ କା କା ରାବ ଦେଇ ସମସ୍ତଙ୍କୁ ଡାକି ଏକାଠି କରିଥାଏ। ଆପଣ ଦେଖିଥିବେ ଗୋଟିଏ କାଉକୁ କେଉଁଠି ଯଦି କିଛି ଅସୁବିଧା ହେଲା, ଆଉ ଗୋଟିଏ କାଉ ଯଦି ରାବିଲା ବା ସେଇ କାଉଟି ଯଦି ରାବ ଦେଲା, ଶହ ଶହ କାଉ ଗୋଟିଏ ଜାଗାରେ ଆସିକରି ଏକତ୍ରିତ ହେଇଯିବେ, ରୁଣ୍ଡ ହେଇଯିବେ। ସେହି ଯେଉଁ ଦଳଗତ କାର୍ଯ୍ୟଟି କାଉଠାରୁ ମଣିଷ ଶିଖୁ ବୋଲି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି। ପୁଣି କାଉ କେବେ ହେଲେ ମଧ୍ୟ କାହାରିକୁ ମାତ୍ରାଧିକ ବିଶ୍ୱାସ କରିନଥାଏ। ତାର କାରଣଟି ହେଉଛି ପରୀକ୍ଷା ନିରୀକ୍ଷା କରି ବିଶ୍ୱାସ କଲେ ସେଥିରେ ଛଳନା ରହିନଥାଏ। କାଉ ସେଥିପାଇଁ ବୁଦ୍ଧିମାନ, ସେଥିପାଇଁ ଚାଲାକ। ତେଣୁ ଏହିସବୁ ଗୁଣକୁ କାଉଠାରୁ ମଣିଷ ଶିଖିନେବା ଉଚିତ। ଆପଣ ବୁଝିପାରିଥିବେ ବୋଲି ଆଶା କାଉଠାରୁ ଆମକୁ କ'ଣ ଶିଖିବାର ଅଛି। ଆସନ୍ତାକାଲି ଆମେ ଜାଣିବା କୁକୁରଠାରୁ କ'ଣ ଶିଖିବା। ତେବେ ଆଜିର କଥାଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଅମୃତବିନ୍ଦୁର କମେଣ୍ଟ ବକ୍ସ ମାଧ୍ୟମରେ। ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ଦିନ ଏମିତି ଛୋଟ ଛୋଟ କଥାର ବଡ଼ ବିଚାର କରିବା ଅମୃତବିନ୍ଦୁ ମାଧ୍ୟମରେ। ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।